ଏବେ ଆସିଲା ବଡ଼ ଖବର, ମାଳିକା ଦେଲା ପ୍ରମାଣ, କରୋନା ଶେଷ କରିବ କଳିଯୁଗ, ଧ୍ୱଂସ ହୋଇଯିବ ପୁରା ପୃଥିବୀ। ଯଦି ଭଗବାନଙ୍କ ଉପରେ ଆପଣଙ୍କ ବିଶ୍ୱାସ ଅଛି, ଏ ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। କେଉଁମାନେ ବଞ୍ଚିବେ, କେଉଁମାନେ ମରିବେ, ଭିଡ଼ିଓ ଶୀଘ୍ର ଦେଖନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ତେବେ ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ଦାସଙ୍କ ମାଳିକାରେ ଯାହା ବର୍ଣ୍ଣିତ ହୋଇଛି, ତାହା ଏବେ ଅକ୍ଷରେ ଅକ୍ଷରେ ଘଟି ଚାଲିଛି। ମାଳିକାକୁ ବିଶ୍ଳେଷଣ କଲେ ଜଣାପଡ଼ିବ ଯେ କରୋନା ପରି ଅନେକ ବ୍ୟାଧି ଯାହାକି ପୂର୍ବରୁ ଆସିନାହିଁ, ତାହା ବିଶ୍ୱବାସୀ ଅଙ୍ଗେ ନିଭାଇବେ। ଅଜଣା ବ୍ୟାଧି ଦ୍ୱାରା ସମଗ୍ର ବିଶ୍ୱବାସୀ ଆତଙ୍କିତ ହୋଇପଡ଼ିବେ। ମହାପ୍ରଳୟ ଆଡ଼କୁ ପୃଥିବୀ ମୁହାଁଇବ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକାରେ ଉଲ୍ଲେଖ କରି କହିଛନ୍ତି ଯେ ବଳଦ ସମ ପ୍ରାୟ ହୋଇ ମୁହେଁ ବାନ୍ଧିବେ ତୁଣ୍ଡି ସେହି, ଭୈରବ ଆସି ଦେବ ଡାକ ଗୃହେ ଲୁଚିବେ ସବୁ ଲୋକ। ବଳଦ ସମ ତୁଣ୍ଡି ଅର୍ଥାତ୍ ମାସ୍କ, ଭୈରବ ଅର୍ଥାତ୍ ଭାଇରସ। ତେଣୁ ଆଜି ବାସ୍ତବରେ ଦେଖିବାକୁ ଗଲେ ତାହା ସତ୍ୟ ହୋଇଛି। ଏବେ ତୁଣ୍ଡି ପରି ଭାଇରସ ଭୟରେ ବିଶ୍ୱର କୋଟି କୋଟି ଲୋକ ମାସ୍କ ପିନ୍ଧି ରହୁଛନ୍ତି। ତେବେ ଲକଡାଉନ ଯୋଗୁଁ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଯଦି କରୋନା ଭୂତାଣୁ ସଂକ୍ରମଣର ଉତ୍ପତ୍ତି ସ୍ଥଳ ଚୀନ କଥା ପର୍ଯ୍ୟାଲୋଚନା କରିବା, ତେବେ ଦେଖିବା ଯେ ଚୀନରେ ଏହି ଭୂତାଣୁକୁ ଚିହ୍ନଟ କରିଥିବା ଡାକ୍ତର ପ୍ରଥମେ ମୃତ୍ୟୁବରଣ କରିଥିଲେ। ଡାକ୍ତର ମଧ୍ୟ ଏହି ଭୂତାଣୁ ବା ରୋଗକୁ ଚିହ୍ନଟ କରିପାରିବେ ନାହିଁ। ଏଥିଲାଗି ନା ପୂର୍ବରୁ କୌଣସି ଔଷଧ ଥିଲା, ନା ଏହାର ଉପଶମ ବାଟ ବୈଦ୍ୟଙ୍କୁ ଜଣା।